ଜୟ ଶ୍ରୀରାମ। ଶ୍ରୀମଦ୍ ଗୋସ୍ୱାମୀ ତୁଳସୀଦାସ ବିରଚିତ ରାମଚରିତ ମାନସ ବାଳକାଣ୍ଡ ଅଧ୍ୟାୟ। ଶ୍ରୀ ସହିତ ଦିନକର ବଂଶଭୂଷଣ କାମ ବହୁ ଛବି ସୋହୋଇ, ନବ ଅମ୍ବୁଧର ଅମ୍ବର ଗାତ ପୀତସୁର ମନ ମୋହୋଇ। ମୁକୁଟ ଗଦାଦି ବିଚିତ୍ର ଭୂଷଣ ଅଙ୍ଗ ଅଙ୍ଗନି ପ୍ରତି ସଜେ, ଅମ୍ବୁଜ ନୟନ ବିଶାଲ ଉର୍ଭୁଜ ଧନ୍ୟ ନର ନିରଖନ୍ତି ଯେ। କବି ନ ହୋ ନହି ଚତୁର କହାଉ, ମତି ଅନୁରୂପ ରାମ ଗୁଣ ଗାଉଁ। କହ ରଘୁପତି କେ ଚରିତ ପାରା, କହ ମତି ମୋରି ନିରତ ସଂସାରା। ଏଠି କବି କହୁଛନ୍ତି, ମୁଁ କବି ନୁହେଁ କି ଚତୁର ନୁହେଁ, ମୁଁ ତ କେବଳ ନିଜର ବୁଦ୍ଧି ଅନୁସାରେ ଶ୍ରୀରାମଙ୍କର ଗୁଣ ବର୍ଣ୍ଣନା କରୁଛି। କାହିଁ ରଘୁନାଥଙ୍କର ଅପାର ଚରିତ, କାହିଁ ମୋ ଭଳି ସଂସାରସକ୍ତ ମନୁଷ୍ୟର, ସାମାନ୍ୟ ମନୁଷ୍ୟର ବୁଦ୍ଧି। ଯେହି ମାରୁତ ଗିରି ମେରୁ ଉଡ଼ାହି, କହହୁଁ ତୁଲ କେହି ଲେଖେ ମାହି। ସମୁଝତ ଅମିତ ରାମ ପ୍ରଭୁତାଇ, କରତ କଥା ମନ ଅତି କତରାଇ। ଯେଉଁ ପ୍ରଚଣ୍ଡ ପବନରେ ମେରୁ ପର୍ବତ ଉଡ଼ି ଯାଇପାରେ, ତା ଆଗରେ କୁହନ୍ତୁ ତ ସାମାନ୍ୟ ତୁଳା ବା କେଉଁଥିରେ ଗଣା? ଶ୍ରୀରାମଙ୍କ ପ୍ରଭୁତ୍ୱ ଅସୀମ ବୋଲି ଜାଣି ଏଇ କଥା ରଚନା କରିବାକୁ ମୋର ସାହସ ପାଉନାହିଁ। ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। ସରସ୍ୱତୀ, ଶେଷଦେବ, ଶିବ, ବ୍ରହ୍ମା, ଶାସ୍ତ୍ର, ବେଦ ତଥା ପୁରାଣ ଏହି ସମସ୍ତେ ନେତି ନେତି କହି କଳନା କରି ନପାରି ଏପରି ନୁହେଁ ଏପରି ନୁହେଁ କହି ସର୍ବଦା ପ୍ରଭୁଙ୍କର ଗୁଣଗାନ କରନ୍ତି। ସବ ଜାନତ ପ୍ରଭୁ ପ୍ରଭୁତା ସୋଇ, କଦପି କହେ ବିନୁ ରହାନା କୋଇ। ତହା ବେଦ ଅସକାର ନ ରାଖା, ଭଜନ ପ୍ରଭାଉ ଭାତି ବହୁ ଭାଷା। ପ୍ରଭୁ ଶ୍ରୀରାମଙ୍କର ମହିମା ଏପରି ଅବର୍ଣ୍ଣନୀୟ ବୋଲି ସମସ୍ତେ ଜାଣନ୍ତି, ତଥାପି କେହି ନ କହି ରହନ୍ତି ନାହିଁ। ଏହାର କାରଣ ଦର୍ଶାଇ ବେଦ କହନ୍ତି ଯେ ଭଜନର ବହୁବିଧ ପ୍ରଭାବ ରହିଛି, ଅର୍ଥାତ୍ ଭଗବାନଙ୍କର ମହିମାପୂର୍ଣ୍ଣ ବର୍ଣ୍ଣନା କେହି ବି କରିପାରିବେ ନାହିଁ। ତଥାପି ଯେ ଯେତିକି ପାରିବେ ସେ ଭଗବାନଙ୍କର ସେତିକି ଗୁଣଗାନ କରିବା ଉଚିତ, କାରଣ ଭଗବାନଙ୍କର ଗୁଣଗାନ ରୂପୀ ଭଜନ ପ୍ରଭାବ ଅପରିମେୟ ଅଟେ। ଶାସ୍ତ୍ରରେ ଏହା ନାନା ପ୍ରକାରରେ ବର୍ଣ୍ଣିତ ହୋଇଅଛି। ଭଗବାନଙ୍କର ସାମାନ୍ୟ ମାତ୍ର ଭଜନ ବି ମନୁଷ୍ୟକୁ ଅନାୟାସରେ ଏ ଭବସାଗରରୁ ଉଦ୍ଧାର କରିଦିଏ। ଏକ ଅନିହ ଅରୂପ ଅନାମା, ଅଜ ସଚ୍ଚିଦାନନ୍ଦ ପରଧାମ, ବ୍ୟାପକ ବିଶ୍ୱରୂପ ଭଗବାନ, ତେହି ଧରି ଦେହ ଚରିତ କୃତ ନାନା। ଯେଉଁ ପରମେଶ୍ୱର ଅଦ୍ୱିତୀୟ, ଯାହାଙ୍କର କୌଣସି ଇଚ୍ଛା ନାହିଁ, ଯେ ଅରୂପ, ଅନାମ, ଅଜନ୍ମା, ସଚ୍ଚିଦାନନ୍ଦ ଏବଂ ପରମଧାମ, ଯେ ସର୍ବତ୍ର ବ୍ୟାପୀ ରହିଛନ୍ତି, ଯେ ବିଶ୍ୱରୂପ, ସେ ଭଗବାନ ଦିବ୍ୟ ଶରୀର ଧାରଣ କରି ନାନା ପ୍ରକାର ଲୀଳା କରୁଛନ୍ତି। ସୋ କେଲ କେବଲ ଭଗତ ହିତ ଲାଗି, ପରମ କୃପାଲ ପ୍ରଣତ ଅନୁରାଗୀ। ଯେହି ଜନ ପରମ ମମତା ଅତି ଛୋହୁ, ଯେହି କରୁଣା କରି କିନ୍ନ ନ କୋହୁ। ସେହି ସବୁ ଲୀଳା ସେ ଭକ୍ତ ଜନଙ୍କର ହିତ ପାଇଁ କରିଛନ୍ତି, କାରଣ ଭଗବାନ ହେଉଛନ୍ତି ପରମ କୃପାଳୁ ଏବଂ ଅତ୍ୟନ୍ତ ଶରଣାଗତ ବତ୍ସଳ ନା। ଭକ୍ତଙ୍କର ଭକ୍ତମାନଙ୍କ ପ୍ରତି ତାଙ୍କର ବିଶେଷ ମମତା ଓ କୃପା ରହିଥାଏ। ସେ ଯାହାକୁ ଥରେ କୃପା କରନ୍ତି, ତାଙ୍କ ପ୍ରତି ଆଉ କେବେ କ୍ରୋଧ କରନ୍ତି ନାହିଁ। ଗଇ ପହୁର ଗରିବୀ ନେୱାଜୁ, ସରଳ ସବଲ ସାହିବ ରଘୁରାଜୁ।
ବୁଧ ବରନହି ହସି ଯଶ ଅସ ଜାନି, କରହି ପୁନୀତ ସୁଫଲ ନିଜ ବାନୀ। ସେହି ପ୍ରଭୁ ରଘୁନାଥ ହଜି ଯାଇଥିବା ବସ୍ତୁ ଖୋଜି ଆଣି ଦେଇଥାନ୍ତି। ସେ ଦୀନମାନଙ୍କ ପ୍ରତି ଦୟାଶୀଳ, ସ୍ୱଭାବ ସରଳ, ସର୍ବଶକ୍ତିମାନ ଏବଂ ସମସ୍ତଙ୍କର ସ୍ୱାମୀ ଅଟନ୍ତି ନା? ଏହା ଜାଣି ବୁଦ୍ଧିମାନ ଲୋକେ ସେହି ଶ୍ରୀହରିଙ୍କ ଯଶଗାନ କରି ନିଜ ବାଣୀକୁ ପବିତ୍ର, ଉତ୍ତମ ଫଳ ବା ମୁଖ୍ୟ ଓ ଦୁର୍ଲଭ ଭଗବତ ପ୍ରେମ ପ୍ରଦାୟକ କରିଥାନ୍ତି। ତେହିଁ ବଲ ମେଇ ରଘୁପତି ଗୁଣ ଗାଥା, କହି କହ କହି ହଉଁ ନାଇଁ ରାମ ପଦ ମାଥା। ମୁନି ନ ପ୍ରଥମ ହରି କୀରତି ଗାଇ, ତେହି ମଗ ଚଲତ ସୁଗମ ମୋହି ଭାଇ। ସେହି ବଳରେ, ଅର୍ଥାତ୍ ମହିମାର ଯଥାର୍ଥ ବର୍ଣ୍ଣନା କରିପାରିବି ବୋଲି ନୁହେଁ, ବରଂ ପ୍ରଭୁଙ୍କର ଭଜନ ଏବଂ ଗୁଣଗାନ ମହାନ ଫଳପ୍ରଦ ହେବ ବୋଲି ଜାଣି ଭଗବତ କୃପାର ବଳ ଉପରେ ଭରସା ରଖିଛି। ମୁଁ ଭଗବାନ ଶ୍ରୀଚରଣଙ୍କର, ଶ୍ରୀରାମଚରଣଙ୍କର ନତମସ୍ତକ ହୋଇ ଶ୍ରୀ ରଘୁନାଥଙ୍କ ଗୁଣଗାନ କଥା କରିବି। ଏହି ବିଚାର ଧରି ବାଲ୍ମୀକି, ବ୍ୟାସ ଆଦି ମୁନିଗଣ ପୂର୍ବେ ଶ୍ରୀହରିଙ୍କର କୀର୍ତ୍ତିଗାନ କରିଛନ୍ତି। ତେଣୁ ସେମାନଙ୍କର ମାର୍ଗ ଧରି ଚାଲିବା ମୋ ପକ୍ଷେ ସୁଗମ ହେବ। ଅତି ଅପାର ଯେ ସରିତ ବର, ଯଉଁ ନୃପ ସେତୁ କରାହି। ଚଢ଼ି ପିପିଲିକ ପରମ ଲଘୁ, ବିନୁ ଶ୍ରମ ପାରହି ଯାହି। ନଦୀ ଯେତେ ବିରାଟ ହେଉଥାଏ ନା କାହିଁକି, ଯଦି ରାଜା ତା ଉପରେ ପୋଲ ବାନ୍ଧିଦେବେ, ତେବେ ସାମାନ୍ୟ ପିମ୍ପୁଡ଼ି ମଧ୍ୟ ସେହି ପୋଲ ଚଢ଼ି ବିନା ପରିଶ୍ରମରେ ନଦୀ ପାର ହୋଇଯିବ। ଠିକ୍ ସେହିପରି ମୁନିମାନଙ୍କର ବର୍ଣ୍ଣନାକୁ ଆଧାର କରି ମୁଁ ମଧ୍ୟ ସହଜରେ ଶ୍ରୀରାମଙ୍କ ଚରିତ ବର୍ଣ୍ଣନା କରିପାରିବି। ଏହି ପ୍ରକାର ବଲ ମନହିଁ ଦେଖାଇ, କରି ହଉଁ ରଘୁପତି କଥା ସୁହାଇ। ବ୍ୟାସ ଆଦି କବି ପୁଙ୍ଗବ ନାନା, ଜିନ୍ନ ସାଦର ହରି ସୁଯଶ ବଖାନା। ଏହିପରି ମନୋବଳ ଧରି ଶ୍ରୀ ରଘୁନାଥଙ୍କର ସୁନ୍ଦର ଗାଥା ରଚନା କରିବି। ବ୍ୟାସ ଆଦି ବହୁ ଶ୍ରେଷ୍ଠ କବି ଶ୍ରଦ୍ଧାର ସହିତ ଶ୍ରୀହରିଙ୍କର ସୁଯଶ ବର୍ଣ୍ଣନା କରିଛନ୍ତି। ଚରଣ କମଲ ବନ୍ଦଉ ତିନେ କରେ, ଚରଣ କମଲ ବନ୍ଦଉ ତିନ କେରେ, ପୁରଉଁ ସକଲ ମନୋରଥ ମେରେ। କଲିକେ କବି ନ କରଉଁ ପରନାମ, ଜିନ୍ନ ବରନେ ରଘୁପତି ଗୁଣ ଗ୍ରାମ। ମୁଁ ସେମାନଙ୍କ ଚରଣ କମଳରେ ପ୍ରଣାମ କରୁଛି। ସେମାନେ ମୋର ସକଳ ମନୋରଥ ପୂର୍ଣ୍ଣ କରନ୍ତୁ। କଳି ଯୁଗରେ ଶ୍ରୀ ରଘୁନାଥଙ୍କ ଗୁଣଗାଥା କୀର୍ତ୍ତନ କରିବା କବିମାନଙ୍କୁ ମଧ୍ୟ ମୁଁ ବନ୍ଦନା କରୁଛି। ଯେ ପ୍ରାକୃତ କବି ପରମ ସୟାନେ, ଭାଷା ଜିନ୍ନ ହରି ଚରିତ ବଖାନେ। ଭୟେ ଯେ ଅହହିଁ ଯେ ହୋଇହିଁ ଆଗେ, ପ୍ରାଣୱ ସବହି କପଟ ସବ ତ୍ୟାଗେ। ହରିଚରିତକୁ ଭାଷାବଦ୍ଧ କରି ବର୍ଣ୍ଣନା କରିବା ଯେଉଁ ସବୁ ବୁଦ୍ଧିମାନ ପ୍ରାକୃତ କବି, ସ୍ଥାନୀୟ ଭାଷାର ଅର୍ଥାତ୍ ସ୍ଥାନୀୟ ଭାଷାର କବି ଅତୀତରେ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ ମଧ୍ୟ, ସେହି ସମସ୍ତଙ୍କୁ ମୁଁ ନିଷ୍କପଟ ଭାବରେ ପ୍ରଣାମ କରୁଅଛି। ହେହୁଁ ପ୍ରସନ୍ନ ଦେହୁଁ ବରଦାନ, ସାଧୁ ସମାଜ ଭନିତି ସନମାନୁ। ଯୋ ପ୍ରବନ୍ଧ ବୁଧ ନହିଁ ଆଦରହି, ସୋ ଶ୍ରମବାଦୀ ବାଲକ ବିକରହି। ଆପଣମାନେ ସମସ୍ତେ ପ୍ରସନ୍ନ ହୋଇ ମୋତେ ସେହି ବର ଦିଅନ୍ତୁ ଯେ ସାଧୁ ସମାଜରେ ମୋର କବିତାକୁ ସମ୍ମାନ ମିଳୁ। କାରଣ ବୁଦ୍ଧିମାନ ଲୋକେ ଯେଉଁ କବିତାକୁ ଆଦର କରନ୍ତି ନାହିଁ, ମୂର୍ଖ କବି ହିଁ ସେହିପରି କବିତା ରଚନା କାର୍ଯ୍ୟରେ ବ୍ୟର୍ଥ ପରିଶ୍ରମ କରିଥାଏ। ଜୟ ଶ୍ରୀରାମ। ଆଜିର ବିଷୟବସ୍ତୁକୁ ଏଇଠି ରଖି ବାଣୀକି ବିରାମ ଦେଉଛି। ହରି ଓମ୍ ତତ୍ସତ୍।